ହଁ ଭାଇ, ତମର କେତେ ନମ୍ବର? ଏକ ନମ୍ବର। ହଁ, ମୋତେ ପବତା କେତେ? ପବତା 350। ମୋର ବାଗେଇ ରଖିଦେଇଥିବ। ପିତ ଟିକେ କାଟିଦବ, ପିତ କାଟିଦବ। ଏଇଟା କ'ଣ ଫାଙ୍କା ପଡ଼ିଛି? ହଁ, ଏଇଠି ସବୁ ଜାଣିଗଲା ପରେ ଆସିଯିବେ ସବୁ। ହଁ, ଏଇଟା ଭଲ ହେଲା, ସବୁ ପଳେଇ। ମୁଁ ଆଜି ପଳେଇଥିଲି ଏଠିକି, ମୁଁ ଏଇଟା ଦେଖିଥିନି, ମୋର ଆଉ ଏତେ ମନେ ଥିଲାନି ଏଇଠି କୋଉଠି, ମୁଁ ଆଉ ପଳେଇଥିଲି ସେଠିକି। ଆଁ, ସେଠି ଆଉ କେହି ବସିପାରିବେନି। ଭଲ ହେଇଛି ଏଇଠି, ବଢ଼ିଆ। ଆଉ ଫାଙ୍କା ପଡ଼ିଛି, କ'ଣ ଆସିନାହାନ୍ତି? ନା ବା। ଆଉ ଏଇଟା 2 ଜଣ ଭାଗ କରିଦେଲ 500 500, ବଢ଼ିଆ। ଆଉ ବହୁତ ଚାଲାକ ମାନେ ତମର ଏକ ନମ୍ବର।
ନା, ମୁଁ କଣ ଭାବୁଛି 2 ନମ୍ବର ଲୋକ।
ଶୁଣ, ଏକ ନମ୍ବର ପହିଲା ସେପଟରୁ ପଡ଼ିବ। ତୋର ପକେଇଥିଲେ ସିନା ତୋର ଏପଟରୁ ଏକ ନମ୍ବର, କିନ୍ତୁ ଗଳି ଏଣ୍ଟ୍ରି ଏଇ ପଟେ ନା ସେପଟେ?
ଏଇପଟେ।
ଏଣ୍ଟ୍ରି ଏଇ ପଟେ, କିନ୍ତୁ ଗେଟ୍ ସେପଟରୁ ଯିଏ ହେଲା ସେପଟେ ପଡୁଛି।
ମୁଁ ଏଇଠି ଗୋଟେ ଲେଖି ଆଜି ମାରିଦଉନି, ମାଛ ମାର୍କେଟକୁ ପ୍ରବେଶ। ଏଟା ପ୍ରସ୍ତାବ।
ସଇଲା ତୁ ବା।
ମୁଁ ଲେଖି ମାରିଦେବି ପ୍ରବେଶ।
ଆଉ ତମର ତ 3 ନମ୍ବର ରହିଲା, ତମର ତ ଆଗେ ପଡ଼ିବ। ହଁ, ଠିକ ଅଛି, ତମର ତ ଫ୍ରଣ୍ଟରେ ପଇଲା। ଆଉ ମୁଁ ଆଜି ପଳେଇଥିଲି ଏଠି, ଜାଣିଛ ନା? ଆଜି ପଳେଇଥିଲି ଏଠିକି। ହଁ, ମୁଁ ଜାଣିନି, ମୁଁ ଆଉ ମନେ ନାହିଁ ଏତେ। ଭିଡ଼ିଓଟା ଦେଖିଥିଲି। ଭାଇ, ଚାରିଟା କେତେ ଲୋ?
550।
ନା, 550।
ଆସୁନା, ସବୁ ମାଲ ଏଠି ପଳେଇ ଆଇଲ, ଭୁଲିବୁ କାହିଁକି?
କେହି ନା ଆସିନାହାନ୍ତି ଏଠି, ଫାଙ୍କା ପଡ଼େ। କାଟିଦେବେ ତାକୁ। ଫିରିକା କେତେ?
ଭାଇ, 400 ଟଙ୍କା।
ଏଇଟା ଶିଳା ନା?
ହଁ, ଶିଳା ଅଛି।
ଆସିନାହାନ୍ତି ଆଉ ଲୋକ ନା? ବୁଧବାର ସବୁ ଚାଲିବେ ସବୁ। ଆଉ ହେଲା ମାଉସୀ, ତୋର କ'ଣ ଏକଲା ଗୋଟେ କ'ଣ ତୁ ନେଲ? ଭାଗ ଭାଗ କରି ନେଲୁନି? ଆଁ, ତୁ ଭାଗ କରି ନେଲୁନି? ସାଥି ଦେନି। ସେ ମାଉସୀ 2 ଜଣ 2ଟା ଗୋଟେକୁ 2 ଜଣ ନେଇଛନ୍ତି। କେତେ ପଇସା ବେପାର କରି ତୁମେ ନେବେ? ଆଁ, ଆସିବନି? ଆଜିକା ପଇସା ଦେଇଦେଇକି ଯିବୁ। ମାମ, ହଁ, ତମର ତ ଏଇଠି ପଇଲା, ବଢ଼ିଆ। ତ ରାସ୍ତା ପାଖରେ ଫ୍ରଣ୍ଟରେ ପଇଲା ଆଉ। ହଁ।
ପର୍ସନାଲ କାହିଁ ପଠେଇ ଦଉଛି? କେତେ ମୁଁ ତାକୁ ଇଏ କରିବି?
କୋଉଟା କନେ ପର୍ସନାଲ? ସେ ପର୍ସନାଲ ଯାଉଛି, ଗୋଟେ ଗ୍ରୁପ୍ କରିଦେଇଛି, ସେ ପର୍ସନାଲ ସମସ୍ତେ ପଳେଇଉଛି ଏକାଥରେ। ବାବୁ ଗଲା କୁଆଡ଼େ? କୋଉଟା ନଈ ଚିଙ୍ଗୁଡ଼ି? ଏଇ ନଈ ଚିଙ୍ଗୁଡ଼ି।
ବୁଝିଲୁ? ଦେଖ, ପରବ ନୁହେଁ କି କିଛି ନୁହେଁ ଆମର, ହାତ ମାରିକି ଦେଖ।
ଧର। ସବୁ ବଡ଼ ନା ଛୋଟ ଅଛନ୍ତି?
କେତେ ଭଳିଆ ନେବ?
ସେ ରୋହି ନା ଭାକୁର? ହଁ, ଥାଉ। ଆରେ ଚିଙ୍ଗୁଡ଼ି କେତେ?
ଭଲ ବାଛିକି, ଭଲ ବାଛିକି।
600।
ବଡ଼ ବଡ଼ ଦେଖିକି।
ବଡ ଚିଙ୍ଗୁଡ଼ି।
ହୁଁ, ଏଇଲା ପଡ଼ିଛି।
କେତେ ଏତିକି ମାଛ ଭିତରେ ବାବା।
ହଁ, ଏ ହେଲା ମାଛ ମାର୍କେଟ ଭଦ୍ରକରେ, RMC ମାର୍କେଟ, ଭଦ୍ରକରେ ଏକ ନମ୍ବର ମାର୍କେଟ। କମ୍ ସେ କମ୍ 220-30 ହବ ବସିଛନ୍ତି ମାଛ ଦୋକାନୀ। 220-30ଟା ଖଣ୍ଡେ ହବ ମାଛ ଦୋକାନୀ ବସିଛନ୍ତି। ଏଇଟା ଭଦ୍ରକରେ ଯୋଉଠିକି ବି ଯିବେ, ଏଇଠି ହେଲା ମାଛ ମାର୍କେଟ, ଆଉ କେଉଁଠି ପାଇବେନି ମାଛ ମାର୍କେଟ। ଦେଖୁଛନ୍ତି ଏ କେତେ ବଡ଼, ଏପଟରୁ ପୁରା ଏପଟରୁ ପୁରା ଏଇଠି ଯା ଲାଷ୍ଟ।